ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ପାହାଡ଼ିଆ ଅଞ୍ଚଳରେ ଅସମ୍ଭାଳ ଥଣ୍ଡା, ଦାରିଙ୍ଗବାଡ଼ିରେ ତୁଷାରପାତ। ମାଲକାନଗିରି MV 26 ହିଂସା ଘଟଣା, ଇଣ୍ଟରନେଟ୍ କଟକଣା ବଢ଼ିଲା ଆଉ 12 ଘଣ୍ଟା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ସିସିଟିଭି ନଜରରେ ଅଞ୍ଚଳ, ପଇଁତରା ମାରୁଛି ପୋଲିସ। ବାଲେଶ୍ୱରରେ ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ସିଡିଏମ୍ଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ 3 ଜଣିଆ ଡାକ୍ତରୀ ଦଳ। କିଏ ଫିଙ୍ଗିଲା ଶହ ଶହ ବୋତଲ ଆଇରନ୍ ସିରପ୍ ଓ ମେଡିସିନ, ଚାଲିଛି ଖୋଳତାଡ଼। ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ ଅଧିକାରୀ। ମାନ ଯାଞ୍ଚ କରା ନ ଯାଇ ସିଧାସଳଖ ମିଲ୍କୁ ପଠାଯାଉଛି ଧାନ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଚାଷୀ ଆଣିଲା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଅନକଟୁଙ୍ଗୁରୁ ଗାଁରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ରିସୋର୍ଟ ନିର୍ମାଣକୁ ଖୋଲାଖୋଲି ବିରୋଧ। କାମ ଦେଲାନି ପ୍ରତି ପରିବାରରୁ ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି। ବାଲେଶ୍ୱର ଭୋଗରାଇରେ ବାଟବଣା ଅନ୍ତ୍ୟୋଦୟ ଗୃହ ଯୋଜନା। ରହିବା ଘର ଟଙ୍କାରେ ଦୋକାନ ଘର କଲେ ହିତାଧିକାରୀ। ବିଡିଓଙ୍କୁ ଅଭିଯୋଗ ଜଣାଇଲେ ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତିକୁ ସନ୍ଦେହ। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ସମ୍ପୂର୍ଣ୍ଣ ଚାର୍ଜ, ବଞ୍ଚିବ ସମୟ, ଉପକୃତ ହେବେ ଗାଡ଼ି ଚାଳକ।